ଗରିବ ଲୋକଙ୍କୁ ମୁଠାଏ ଦାନା ଦେବା ପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ବହୁତ ଯୋଜନା ଅଛି। କରୋନା ସମୟରେ ଯେଉଁ ଲୋକମାନେ ବାହାରେ କାମ କରୁଥିଲେ, ଅଭାବ ଅନାଟନରେ ଓଡ଼ିଶାକୁ ଫେରି ଆସିଥିଲେ, ସେମାନଙ୍କୁ ରୋଜଗାର ଦେବା ପାଇଁ ସରକାରଙ୍କ ତରଫରୁ ବିଭିନ୍ନ କର୍ମନିଯୁକ୍ତି ଯୋଜନା ସବୁ ବିଭିନ୍ନ ବିଭାଗ ଦ୍ୱାରା ପରିଚାଳିତ ହେଲା ଏବଂ ବିଭାଗ ଦ୍ୱାରା କରାଗଲା। ସେଭଳି ଆମେ ଆସି ପହଞ୍ଚିଛୁ ବରନୋଳି ଗ୍ରାମ ପଞ୍ଚାୟତରେ, ଯେଉଁଟାକି ଝୁମ୍ପୁରା ବ୍ଲକର। ଆମେ ଦେଖିବା ପାଇଁ ପାଉଛୁ, ଏଇଠି ଯେଉଁ ହିତାଧିକାରୀମାନଙ୍କ ନାଁରେ ପଇସା ଉଠିଛି ପୋଖରୀ ଖୋଳା ନାଁରେ। ପୋଖରୀ ତ ପୂର୍ବରୁ ଥିଲା, ତାକୁ ରିନୋଭେସନ୍ ବି ହେଇନାହିଁ, ପୋଖରୀ ଖୋଳା ମଧ୍ୟ ହେଇନାହିଁ। ଅନେକ ଜାଗାରେ ପୋଖରୀ କେବଳ ନାଁରେ ହିଁ ରହିଯାଇଛି, କିନ୍ତୁ ପଇସା ଉଠିଛି, ହଜାର ହଜାର ଟଙ୍କାର ଘୋଟାଲା ହେଇଛି ଏ ବରନୋଳି ପଞ୍ଚାୟତରେ। ଯେଉଁ ହିତାଧିକାରୀମାନେ ଏଇଭଳିଆ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ସେମାନେ ଆମ ସାଙ୍ଗରେ ଅଛନ୍ତି। ଆସନ୍ତୁ, ସିଧାସଳଖ ତାଙ୍କ ସହିତ ଆମେ କଥା ହେବା, କ'ଣ ପୋଖରୀ ଦୁର୍ନୀତି ହେଇଛି, କ'ଣ ସେମାନଙ୍କର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମୁଁ ଆଜ୍ଞା ଗତ 2 ବର୍ଷ ହେଲା ଏ ପୋଖରୀ 60,000 ଟଙ୍କା ଦେଇ ମୁଁ ନିଜେ ଖୋଳିଥିଲି। କିନ୍ତୁ ମୁଁ ପରେ ଜାଣିଲି, ଲିଙ୍କ ଦ୍ୱାରା ଚେକ୍ କଲା ପରେ 92,000 କେତେ ଟଙ୍କା ଉଠିଯାଇଛି। ତେଣୁକରି ଏ ଦୁର୍ନୀତି ଆଜ୍ଞା ମୋ ଭଳିଆ ଲୋକଙ୍କଠୁ ନେଇ ବହୁତ ଆମ ପଞ୍ଚାୟତର ବହୁତ ଲୋକଙ୍କ ସହିତ ହେଇଛି।
କେମିତି ଜାଣିଲେ ଆପଣ ପଇସା ଉଠି ଯାଇଛି ବୋଲି?
ମୁଁ ଆଜ୍ଞା ଲିଙ୍କ ଦ୍ୱାରା ସର୍ଚ୍ଚ କରି ଦେଖିଲା ବେଳକୁ ମୋ ବାପାଙ୍କ ନାଁରେ 92,000 କେତେ ଟଙ୍କା ଏବଂ ମାଷ୍ଟର ରୋଲ୍ ସବୁ ନିଜ ଗାଁର ନ ପଡ଼ି ଅନ୍ୟ ଗାଁରେ ପଡ଼ିଛି, ଯେଉଁଟାକି ମୁଁ ନିଜସ୍ୱ ମେସିନ୍ ଦ୍ୱାରା ଖୋଳେଇଛି। କିନ୍ତୁ ସେମାନେ କେମିତି ଜବ୍ କାର୍ଡ଼ରେ ପଇସା ପକେଇଲେ?
ତ ମୁଁ ଜାଣିବାକୁ ପାଇଲି, ମୁଁ 20,000 ଟଙ୍କା ଦେଇକି ମୋ ପୋଖରୀ ଏ ବର୍ଷ ମୁଁ ଖୋଳିଲି। ଗତ ବର୍ଷ କିଛି ଖୋଡ଼ା ହେଇଥିଲା, ଏ ବର୍ଷ ମୁଁ ଖୋଳିଲି। ପରେ ମୁଁ ଜାଣିପାଇଲି ଯେ ମୋ ପୋଖରୀ ବାବଦରେ 16,500 ଟଙ୍କା ଉଠିଛି। କିନ୍ତୁ କେମିତି ଉଠିଲା, କ'ଣ ହେଲା, ମୁଁ ସେ ଭିତରେ ଅଜ୍ଞ, ମୁଁ ବିଲକୁଲ ଜାଣିପାରିନି।
କାହାକୁ ଦାୟୀ କରିବେ ଆପଣ? କେମିତି ପଇସା ଉଠିଲା? ଆପଣଙ୍କ ନାଁରେ କାଗଜପତ୍ର କିଏ ଦେଇଥିଲା? କ'ଣ ହେଇଥିଲା?
ଏ ଭିତରେ ମୁଁ ନିଶ୍ଚିତ ଭାବରେ ଦାୟୀ କରିବି ଜିଆର୍ଏସ୍ ଏବଂ ଆମ ଜିଆର୍ଏସ୍ଙ୍କୁ।
ଆଚ୍ଛା, ବର୍ତ୍ତମାନ ଆପଣ ପୋଖରୀ ପଇସା ଆପଣ ଖର୍ଚ୍ଚ କରୁଛନ୍ତି?
ଆଜ୍ଞା।
କିନ୍ତୁ ବିଲ୍ କାହା ନାଁରେ ହେଇଛି?
ବିଲ୍ କାହା ନାଁରେ? ତାଙ୍କର ଆମର ଯିଏ ଖୋଳୁଥିଲା ପିଣ୍ଟୁ, ତା ନାଁ କ'ଣଟି, ପିଣ୍ଟୁ ମହାନ୍ତ, ନରେଶ ମହାନ୍ତ, ତାଙ୍କର ବାପା, ତାର ମା, ତାର ଭଉଣୀ, ତାର ଇଏ ଇତ୍ୟାଦିଙ୍କ ନାଁରେ 16,500 ଟଙ୍କା ଉଠିଛି।
ମୋର ପୋଖରୀ ଆଜ୍ଞା, ସେମାନେ କହିଲେ ଆଉ ତେଲ ପକେଇତେ 20,000 ଦେ, ଆଉ ମେସିନ୍ ଆସିବ, ନହେଲେ କେମିତି ଖୋଳିବ, ଆଉ ତାପରେ ତୋର 20,000 ପାଇଯିବୁ କହିଲେ। 20,000 ଦେଲେ ଆଜ୍ଞା। ସେ ପୋଖରୀ ଖୋଳିଲେ ଯେ କିଛି ଲାଭ ନାହିଁ। ଆଉ 20,000କୁ 20,000 ମୁଁ ପାଇଲି ନାହିଁ। ମୋ ପୁଅ ନାଁରେ 2 ସପ୍ତାହ କି 3 ସପ୍ତାହ ପଡ଼ିଛି, ମୋ ନାଁରେ 2 ସପ୍ତାହ ପଡ଼ିଛି ଆଜ୍ଞା। 1800 1800, 3600, ଏଇ ଏତିକି ପଇସା ମୁଁ ପାଇଛି। ଆର ପଇସା ସବୁ ତାଙ୍କର 97,000 ମୁଁ ଦେଖୁଛି ଯେ 97,000 ଉଠିଛି। ସେ 97,000 ଟଙ୍କା ସେମାନେ ଖାଇଦେଲେ। ମୋର 20,000 ବି ଫେରାଇଲେ ନାହିଁ କି ଆଉ ପୋଖରୀଟା ପୋଖରୀ ଭଳିଆ ବି କଲେ ନାହିଁ।
ଏଇ ଥିଲା ଏଇ ଗରିବ ଲୋକଙ୍କର କଥା। ହଜାର ହଜାର ଟଙ୍କା ଉଠିଛି ପୋଖରୀ ନାଁରେ। ଲୋକଙ୍କୁ କର୍ମନିଯୁକ୍ତି ଦିଆଯିବ ବୋଲି, ଭୋକିଲା ପେଟକୁ ଦାନା ମୁଠେ ଦେବେ ବୋଲି ସରକାର ଯୋଜନା କଲେ, କିନ୍ତୁ କଥା ଅଟକି ଗଲା ଏଇ ପଞ୍ଚାୟତ ଏବଂ ବ୍ଲକ ସ୍ତରୀୟ ଅଧିକାରୀମାନଙ୍କ ହାତରେ। ସେମାନେ ଲୁଟି ନେଲେ ହଜାର ହଜାର ଟଙ୍କା ଏବଂ ସେଇ ଭୋକ ବିକଳରେ ଜୀବନ କାଟୁଛନ୍ତି ସେଇ ଗାଁର ଲୋକ। ଯେଉଁମାନେ ପୋଖରୀରେ କାମ କରି ଦୁଇ ପଇସା ପାଇଥାନ୍ତେ, ସେମାନେ ଆଜି ଉପାସ ପ୍ରାୟ ରହିଛନ୍ତି। କେନ୍ଦୁଝରରୁ ଚଣ୍ଡୀପ୍ରସାଦ ପଟ୍ଟନାୟକ, ବଡ଼ ଖବର।